ଜୟ ଜଗନ୍ନାଥ ପିଲାମାନେ, ଅପେକ୍ଷାର ଅନ୍ତ ଘଟିଛି। ପ୍ରତିବର୍ଷ ତମମାନଙ୍କର ଯେଉଁ ସୁରଭି ପ୍ରୋଗ୍ରାମ ଆସୁଛି, ଆଉ ଗତ ବର୍ଷ ଆସିଥିଲା 2024ର ପିଲାମାନେ, ଏ ବର୍ଷର ଆସି ମଧ୍ୟ ପହଞ୍ଚି ସାରିଛି ସୁରଭି 2025ର ପ୍ରୋଗ୍ରାମଟିକୁ। ପିଲାମାନେ, ତୁମେ ଦେଖିପାରୁଥିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରତିବର୍ଷ ପିଲାମାନଙ୍କ ନିମନ୍ତେ, ତାଙ୍କର ଶିକ୍ଷାର ବିକାଶ ନିମନ୍ତେ, ଶିକ୍ଷା ସହ ପିଲାମାନେ ତୁମର ଶାରୀରିକ ଗଠନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ କିପରି ତୁମର ମନ ଲାଗିବ, ପ୍ରତିବର୍ଷ ସରକାର ତାର ଦୃଢ଼ ମାନେ କ'ଣ ତାକୁ ସଂକଳ୍ପ ନେଇ ତାକୁ ବହୁତ ମଡ଼ିଫିକେସନ୍ କରୁଛନ୍ତି। ତାର ଗୋଟେ ପାର୍ଟ ହେଉଛି ପିଲାମାନେ ସୁରଭି, ଯେଉଁଟାକି ତୁମମାନଙ୍କୁ ପ୍ରତିବର୍ଷ ଆସୁଛି, ଯେଉଁଟାକି ତୁମମାନଙ୍କୁ ବହୁତ ଫାଇଦା ଦିଆଯାଉଛି। ଆଗ କ୍ଲଷ୍ଟର, କ୍ଲଷ୍ଟର ପରେ ତୁମର ହେଉଛି ବ୍ଲକ ଲେଭେଲ, ବ୍ଲକ ଲେଭେଲ ପରେ ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ପରେ ଷ୍ଟେଟ୍ ଲେଭେଲରେ ପିଲାମାନେ ତୁମେ ସୀମିତ ରହୁଛି ତୁମମାନଙ୍କର। ଷ୍ଟେଟ୍ରେ ପିଲାମାନେ କିଛି ଆମର ପିଲା ସେଠାରେ ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଦେଖିବା ଚାଲ ତୁମର ଅଫିସିଆଲି ନୋଟିସଟି ପିଲାମାନେ କ'ଣ ଅଛି। ତୁମକୁ ଏଠି ଟୋଟାଲ୍ 100 ଟୁ 100% ତୁମକୁ ଏଠାରେ କମ୍ପ୍ଲିଟଲି ଡିଟେଲ୍ ଦେବି। ସୁରଭି ପ୍ରୋଗ୍ରାମ ତୁମମାନଙ୍କର ଯେଉଁ ହେବ, କେମିତି ହେବ, କିପରି ହେବ, ହେଲା, କ'ଣ କ'ଣ ତୁମମାନଙ୍କର ପ୍ରୋଗ୍ରାମ ରହିବ। ଓକେ ପିଲାମାନେ, ତ ଦେଖ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ପତ୍ର ସଂଖ୍ୟା ପିଲାମାନେ ତୁମର ରହିବ, ତାରିଖ ଦେଖ ଏଠି ଦେଇଦେଲା, ହେଲା। ତ ଦେଖିବା, ତମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଟପିକ୍ ଉପରକୁ ଯିବା। ଦେଖ, ଏଠି ତୁମର ଏଇ ଖାଲି ନୋଟିସଟିକୁ ଆମେ ପଢ଼ିବା। ଦେଲା କ'ଣ ଏଠି ନା, ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ଓ ସହାୟତା ସଚେତନତା ନିମନ୍ତେ ଆପଣମାନଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛୁ। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ତା 12/11/2025 ଠାରୁ 14/11/2025 ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରୀୟ ଗୋଟିଏ ଦିନ ଲେଖାଏଁ ଆୟୋଜିତ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025 ମୁଖ୍ୟ ପ୍ରସଙ୍ଗ ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଆମର ପୂର୍ବ ସରକାର ଯେଉଁ ଥିଲେ, ନବୀନ ସରକାର, ନବୀନ ପଟ୍ଟନାୟକ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ତାଙ୍କର ବି ସ୍ୱପ୍ନ ଥିଲା 2036ରେ ମୋ ଓଡ଼ିଶା, ହେଲା, ମୋ ସ୍ୱପ୍ନର ଓଡ଼ିଶା 2036। ତ ଏ ବର୍ଷ ମଧ୍ୟ ପିଲାମାନେ ମୋ ସ୍ୱପ୍ନର ଓଡ଼ିଶା ପିଲାମାନେ ଏଇଟା ରହିବ ତାଙ୍କର ମୁଖ୍ୟ ଲକ୍ଷ୍ୟ। ୟାକୁ ନେଇ ତମମାନଙ୍କର କିଛି ତମର ପ୍ରୋଗ୍ରାମ ରହିବ ପିଲାମାନେ, ୟାକୁ ନେଇ ତମେ ଏଠାରେ କରିପାରିବ। ଓକେ, ତ ଦେଖ, ତମର ରହିବ ପିଲାମାନେ, କହିଥିଲି ତମକୁ କ୍ଲଷ୍ଟର, ତାପରେ ରହିବ ବ୍ଲକ, ତାପରେ ରହିବ କ'ଣ ଡିଷ୍ଟ୍ରିକ୍ଟ, ତାପରେ ତମ ଷ୍ଟେଟ୍କୁ ଯିବ, ହେଲା। ଆରାମସେ ପିଲାମାନେ ପାର୍ଟିସିପେଟ୍ କରିବ, ବ୍ୟସ୍ତ ନାହିଁ, ଆରାମସେ ହେବ ପିଲାମାନେ। ଓକେ, ତ ଚାଲ ଦେଖିବା ତମର ନେକ୍ସଟ କ'ଣ ରହୁଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025ରୁ 19 ପର୍ଯ୍ୟନ୍ତ ଚାଲିବ ପିଲାମାନେ, ମନେ ରଖ। ନେକ୍ସଟ ରହିବ କ୍ଲଷ୍ଟର ସ୍ତରରେ 9/10/2025ରୁ 11/10, ହେଲା। ତ ବ୍ଲକ ସ୍ତରରେ ରହିବ 14/10/2025ରୁ 17/10, ଜିଲ୍ଲା ସ୍ତରରେ ରହିବ 22/10/2025ରୁ 30, ହେଲା, ଜିଲ୍ଲା ରହିଲା। ତାପରେ ଲାଷ୍ଟ ରହିବ ସୁରଭି। ଲାଷ୍ଟ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତା ସୂଚନା ଅନୁସାରେ ପରିଚାଳନା କରିବା ନିୟମାବଳୀ ଆପଣଙ୍କର ଗୋଚରାର୍ଥେ ପ୍ରେରଣ କରାଗଲା। ପିଲାମାନେ, ତଳେ ତମମାନଙ୍କର ଅଛି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଭାଗ ନେବାକୁ ଦିଆଯିବ ଏଠାରେ ତମକୁ। ଏଇଟା ପିଲାମାନେ ତମେ ଦେଖିପାରୁଥିବ, ତମର ଯେଉଁ ସୁରଭି ପ୍ରକଳ୍ପ ରହିବ, ଏଇଟା ତମର ଦେଲା କ'ଣ, ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲାସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜିତ ନିମନ୍ତେ ଆବଶ୍ୟକୀୟ ଅର୍ଥସାର ସାମଗ୍ରୀ ବିକାଶ ଅଭିଭାବକ କ'ଣ ଅଛି ଖର୍ଚ୍ଚ କରାଯିବ, କ'ଣ ଅଛି ଅଭିନବ ବିଭାଗ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶି ପରିମାଣ ଏଥିରେ ସଂଲଗ୍ନ କରାଗଲା। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ସଂକଳ୍ପ ସଂଯୋଜକ DO, ହେଲା, ଏଥିପାଇଁ ସଂକ୍ରାନ୍ତ ଆବଶ୍ୟକ ଅର୍ଥ ନିୟମକୁ ବିଭିନ୍ନ ସ୍ତରରେ ରାଜ୍ୟ ସ୍ତରରୁ ଲିମିଟ୍ ଫ୍ଲାକ୍ଚୁଏସନ୍ କରାଯାଉଛି। ତନ୍ମଧ୍ୟରୁ ଏହି ଖର୍ଚ୍ଚ କରିବା ପାଇଁ HM, CRCC, BO, DO, ହେଲା, DP ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ କର୍ମକର୍ତ୍ତା ମିଳି ଜିଲ୍ଲାସ୍ତରୀୟ ମହୋତ୍ସବକୁ ଆୟୋଜିତ କରାଯିବ, ହେଲା। ଏଟା ତମର ରହିଲା ଖର୍ଚ୍ଚଟି କିଏ ବହନ କରିବ ପିଲାମାନେ, ଏ ଭିତରେ ତମର ଏଠି ଦେଇଦେଇଛି। ଆମର କାମ ହେଉଛି ପାର୍ଟିସିପେଟ୍ କରିବା। ଜିଲ୍ଲା ସ୍ତରର ସମସ୍ତ ବିଦ୍ୟାଳୟ ଜାତୀୟ ଶିକ୍ଷା ଦିବସ ଓ 14/10/2025 ଶିଶୁ ଦିବସ ବିଦ୍ୟାଳୟର ପରିଚାଳନା, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଭ୍ୟ, ବିଦ୍ୟାଳୟ ଅଭିଭାବକମାନଙ୍କ ସହଯୋଗରେ ଏଇଟା ପାଳନ କରାଯିବ। ତମର ରହିବ ଏଠି ଶାଲିନୀ ପଣ୍ଡିତ, ହେଲା, ଯିଏ ତମର ବିଦ୍ୟାଳୟ ଗଣସେବା ବିଭାଗ ଓଡ଼ିଶାର ଯିଏ ଏଟା ତମର ଅଛନ୍ତି ପିଲାମାନେ। ଏଟା ରହିବ ଶିଶୁ ମହୋତ୍ସବ 2025 ନିୟାମକ ବେଳେ ବିଦ୍ୟାଳୟ। ଏଟା ତମର ରହିଲା କେତେବେଳେ କ'ଣ ଆରମ୍ଭ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ, ତମମାନଙ୍କର ଏଟା କାମରେ ଆସିବ, ହେଲା। 17ରୁ 19 ଯେକୌଣସି ଗୋଟିଏ ଦିନ, ହେଲା, 9ରୁ 11 ଯେକୌଣସି ଗୋଟିଏ ଦିନ। କ୍ଲଷ୍ଟର ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା, ରାଜ୍ୟ, ହେଲା। 14ରୁ 17 ବ୍ଲକ ରହିବ, ତାପରେ ଜିଲ୍ଲା ରହିବ 22ରୁ 30 ଜିଲ୍ଲା, ଏଇଟା ଜିଲ୍ଲା, ରାଜ୍ୟ ରହିବ 12ରୁ 14, ହେଲା। ଯେକୌଣସି ଗୋଟିଏ ଦିନ, ବୁଧ, ଗୁରୁ, ଶୁକ୍ର 3 ଦିନ ରହିବ ପିଲାମାନେ, ଆରାମସେ କରିବ, ବ୍ୟସ୍ତ ନାହିଁ, ହେଲା। ଯାହା ଯାହା ପିଲାମାନେ ରହିବ ତମମାନଙ୍କର କୋଶ୍ଚିନ୍ ରିଲେଟେଡ଼ କିଛି ଆମେ ନେଇ ଆସିବା ସୁରଭିର, ହେଲା। ତମର ଏଇଟା ରହିବ ତମମାନଙ୍କର ପ୍ରୋଗ୍ରାମଟି ପିଲାମାନେ, ତମେ ଦେଖିପାରୁଥିବ ଏଠି 25 ସୁରଭି ଅନୁଷ୍ଠିତ ଥିବାର ବିଭିନ୍ନ ପ୍ରତିଯୋଗିତାରେ ନାମ ଅଂଶ ଯେଉଁମାନେ କରିବେ, ହେଲା, ପାର୍ଟିସିପେଣ୍ଟ ଯେଉଁମାନେ କରିବେ, ହେଲା। ପ୍ରବନ୍ଧ ଲିଖନ ରହିବ ତୁମମାନଙ୍କର ଅଷ୍ଟମରୁ ଦଶମ, ବରିଷ୍ଠ, ସିନିୟର, ହେଲା, ଜୁନିୟର, ଏମିତି ତୁମମାନଙ୍କର ରହିବ। ଭାଗ ଭାଗ କରାଯାଇଛି ପିଲାମାନେ, ଭାଦ ଭାଦ କେହି ଖୋଜିବେନି, ଆରାମରେ ଏଥିରେ ଆରାମସେ ହେବ। ଏଠି ତୁମେ ସ୍କ୍ରିନସଟ୍ ପିଲାମାନେ ନେଇପାରିବ, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ତୁମେ ଏଠାରେ କରିପାରିବ, ହେଲା, ଆରାମସେ। କ'ଣ ଅଛି? ଯାଜପୁର, ଯାଜପୁର ଆରାମସେ ଯିବ ଏଠାରେ ପିଲାମାନେ, ଆରାମସେ ଯିବ। କ'ଣ ଅଛି ଏଟା? KGF number ପିଲାମାନେ, ଏଟା ତୁମର ରହିବ ଏକ 0000, ଲାଷ୍ଟ ରହିବ ଆମର 0। ଏଇଟା ଆରାମସେ ଯିବ। ରାଜ୍ୟସ୍ତରୀୟ ଅଂଶଗ୍ରହଣ କରିବା ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱର। ପିଲାମାନେ, ଅନ୍ୟାନ୍ୟ ବିଷୟ ବିଷୟରେ ଏଠି ଦେଇଦେଇଛି। ଅନୟ ଦାସ, ଶାଲିନୀ ଦାସ, ହେଲା, ପ୍ରାଚୀ ତନୟା ଗିରି, ଯୁଗ୍ମ ନିର୍ଦ୍ଦେଶକ ସୁରଭିର ଯେଉଁମାନେ ହେଡ଼୍ ଅଛନ୍ତି ପିଲାମାନେ, ଏଥିରେ ସବୁ ସେ ଦେବେ। ନମୁନା ପ୍ରଶ୍ନ କିଛି ତୁମମାନଙ୍କର ରହିବ ଏଥିରେ କିଛି। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀମାନଙ୍କ ଛାତ୍ରମାନଙ୍କ ନିମନ୍ତେ ଚିତ୍ରାଙ୍କନ 45 ମିନିଟ୍ ରହିବ, ହେଲା। ଏମିତି କିଛି ତୁମର ରହିବ। ନମୁନା ପ୍ରଶ୍ନ ଏଗୁଡ଼ା ସବୁ ପିଲାମାନେ ତୁମମାନଙ୍କର ରହିବ ଏଗୁଡ଼ା, ହେଲା, ଆରାମସେ ରହିବ। ହଁ, ଆରାମସେ ରହିବ। ସହାୟକ 1.1। ପିଲାମାନେ, ଏତିକି ଥିଲା ତୁମମାନଙ୍କର ନୋଟିସ୍ଟା। ପିଲାମାନେ, ଏ ଥିଲା କ'ଣ 2025, 2025 ସୁରଭି। ତୁମମାନଙ୍କର ପ୍ରତିବର୍ଷ ଯିଏ ଆସୁଛି ସୁରଭି, ଏଇ ବର୍ଷର ମୁଁ ଲେଖିଦେଉଛି ସୁରଭି, ଲେଖିଦେଉଛି ସୁରଭି। ସୁରଭି 2025 ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ ନୋଟିସ୍ ପିଲାମାନେ ଜାରି ହୋଇଯାଇଛି। ତୁମମାନଙ୍କର ସୁରଭି ଏକ୍ଜାମ୍ ଗୁଡ଼ିକ ଯେଉଁ ଜିକେ ରହିବ, ପ୍ରବନ୍ଧ ରହିବ, ଚିତ୍ରାଙ୍କନ ରହିବ, ହେଲା, ଏଗୁଡ଼ା ସବୁ ତୁମର ଅନୁଷ୍ଠିତ ହେବାକୁ ଯାଉଛି। ପିଲାମାନେ, ଆରାମସେ ଦେବ। ପ୍ରତିଦିନ ତୁମମାନଙ୍କ ପାଇଁ ନମୁନା ପ୍ରଶ୍ନ ଆମେ ନେଇ ଆସିବ, ହେଲା। ଓଡ଼ିଆ ଟ୍ୟୁଟର୍ ତୁମେ ଦେଖିପାରୁଥିବ, ଓଡ଼ିଆ ଟ୍ୟୁଟର୍, ଓଡ଼ିଆ ଟ୍ୟୁଟର୍ ପ୍ରତିଦିନ ତୁମେ ଏଠାରେ ଦେଖିପାରିବ। ଜିକେ ଫିକେ ସବୁ ଆମର ଏଠି ଆଲୋଚନା ହେବ ପ୍ରତିଦିନ ଆମର ଏଠାରେ। କ'ଣ ଆମେ ରୋଟିନ୍ ଚାର୍ଟ ପିଲାମାନେ ଆମେ ଏଠି ଘୋଷଣା କରୁଛୁ ତୁମମାନଙ୍କ ନିମନ୍ତେ। ଗୋଟେ ରୋଟିନ୍ ଚାର୍ଟ ଆମେ ଆସନ୍ତା 3 ଦିନ ମଧ୍ୟରେ ତିଆରି କରିବୁ, ଯେଉଁଟାରେ ତୁମର ପଞ୍ଚମରୁ ଦଶମ ଶ୍ରେଣୀ ପିଲାଙ୍କର ଟୋଟାଲ୍ ସବୁ ସବଜେକ୍ଟ ପାର୍ଟ ପାର୍ଟ କରିଦେବା। କଲା କ'ଣ କେଉଁଟା ଦିନ କେଉଁଟା ତୁମର ଡିସ୍କସନ୍ କରିବା, ଏକ୍ଜାମ୍ ନିମନ୍ତେ ଯେଉଁ ତୁମର ରହିବ ସବୁ ଡିସ୍କସନ୍ କରିବା, କେଉଁଟା କୋଶ୍ଚିନ୍ ଆସିବ, କେଉଁଟା ନାହିଁ, ଏରା ସବୁ ଡିସ୍କସନ୍ କରିବା ପିଲାମାନେ, ହେଲା। ଆରାମସେ ଦେଖିବ। ପ୍ରତିଦିନ ସନ୍ଧ୍ୟା 5ଟାରୁ 6ଟା ସୁଦ୍ଧା, ହେଲା, ଗୋଟେ ଗୋଟେ ଭିଡ଼ିଓ ପଡ଼ିବ ପିଲାମାନେ ତୁମର ଡିସ୍କସନ୍ ନିମନ୍ତେ। ନବମର ଗୋଟେ, ଦଶମର ଗୋଟେ, ନିହାତି ଗୋଟେ ଗୋଟେ ପଡ଼ିବ, ହେଲା। ଆଉ ବାକି ତକ ତୁମର ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଦେଖିବ, ବ୍ୟସ୍ତ ନାହିଁ। ଓକେ, ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ପିଲାମାନେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ କହି ରଖୁଛି, ଓଡ଼ିଆ ଟ୍ୟୁଟରକୁ ନକରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିଦେବ। ଓକେ, ତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ। ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଆମ ଚ୍ୟାନେଲ୍ ପିଲାମାନେ ମେମ୍ବରସିପ୍ ନେଇଯାଅ। ଓକେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଧନ୍ୟବାଦ। ତୁମ ସାଙ୍ଗସାଥୀଙ୍କୁ ପିଲାମାନେ ଭିଡ଼ିଓଟି ସେୟାର କର, ଯାହାଫଳରେ ସେମାନେ ବି ପିଲାମାନେ କିଛି ଫାଇଦା ପାଇପାରିବେ। ଓକେ, ତ ଦେଖିପାରିଲ ଏଠି ତୁମର ବିଦ୍ୟାଳୟ ଗଣଶିକ୍ଷା ଓଡ଼ିଶା ତରଫରୁ ତୁମର କିଛି ନୋଟିସ୍ ଜାରି ହେଇଛି ପିଲାମାନେ। ଓକେ, ତ ଧନ୍ୟବାଦ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ। ଏତିକିରେ ରହୁଛି ପିଲାମାନେ। ଓକେ, ଜୟ ଜଗନ୍ନାଥ।